ବଡ଼ କଥା ହେଉଛି, ଆମେ ଆଲୋଚନା କରୁଛେ କାରଣ ଆମେ ସମସ୍ତେ ଜାଣିଛେ ଯେ ପୁରୀ ସହରର ଅବସ୍ଥା। ଆମେ ଏ ଅଞ୍ଚଳର ସମସ୍ତ ଦୁଃଖ ସୁଖରେ ଆମେ ସମସ୍ତେ ସାମିଲ ହେଇଛେ। ଆମ ନିଜ ନିଜର ବି ସବୁ ସମସ୍ୟା ଅଛି। ଏ ଭଉଣୀ ମୋର କହୁଥିଲେ, ତାଙ୍କର ଯେମିତି ଜମି ପଟ୍ଟା କଥା ରହିଛି, ଶହ ଶହ ବର୍ଷ ଧରି ରହିଥିଲେ ମଧ୍ୟ ତାଙ୍କୁ ସ୍ଥାୟୀ ବାସିନ୍ଦାର ପଟ୍ଟା ମିଳୁନାହିଁ। ପୁରୀ ସହରରେ 80 ଭାଗ ଲୋକଙ୍କର ସ୍ଥାୟୀ ପଟ୍ଟା ନାହିଁ। ଇଏ ଗୋଟେ ସବୁଠୁ ବଡ଼ ସମସ୍ୟା। ଅନେକ ଜମି ବସ୍ତିମାନଙ୍କରେ ସେମାନେ ରହିଛନ୍ତି, ଯେଉଁମାନେ ପୁରୀ ସହରକୁ ସେବା ଦେଉଛନ୍ତି। ଏ ଅଟୋ ରିକ୍ସାଠୁ ଧରିକି ରିକ୍ସାବାଲା ପର୍ଯ୍ୟନ୍ତ ଯେଉଁମାନେ ଘରେ କାମଦାମ କରୁଛନ୍ତି, ସେମାନଙ୍କର ମଧ୍ୟ ତାଙ୍କର କୌଣସି ଇଏ ନାହିଁ, କିନ୍ତୁ ସେମାନେ ସେବା ଯୋଗାଉଛନ୍ତି। କାହା ଘରକୁ ଯାଇକିରି କେଉଁଠି ମନ୍ଦିର କାମ, ଅମୁକ କାମ, ସବୁ କାମରେ ଦେଉଛନ୍ତି, ତାଙ୍କ ନାହିଁ। ଯେଉଁ ଆଇନ ତ ଏଣ୍ଡାମେଣ୍ଟ କମିଶନର ପରମିସନ ଦେଇକିରି ସେ ଜମି ରେଜିଷ୍ଟ୍ରି କରିକିରି ମଧ୍ୟ ତାଙ୍କର ମଧ୍ୟ ପଟ୍ଟା ହେଉନି। ସେ ଖଜଣା ଦେଉଥିଲେ ମଧ୍ୟ ସେ ପଟ୍ଟାକୁ ଉଚ୍ଛେଦ କରିଦେଲେ। ମନ୍ଦିରର ଜମି ମଧ୍ୟ ଯେଉଁମାନେ ଶହ ଶହ ବର୍ଷ ଧରିକି ରହିକି ଆସିଛନ୍ତି, ତାଙ୍କର ମଧ୍ୟ ପଟ୍ଟା ନାହିଁ। ଆମେ ଇଏ ସବୁ ଦୁଃଖ ଦୀର୍ଘ ବର୍ଷ ଧରିକି ଇଏ ଚାଲିଛି, ସରକାରଙ୍କ ସହିତ ଲଢ଼େଇ। ଆମର ଏଠି ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ଥିଲା, ସେ ବି ଲଢ଼େଇ କଲେ। ଆମର ଶ୍ରୀ ଜଗନ୍ନାଥ ସମ୍ମିଳନୀ, ସେ ବି ଗୋଟେ ସଂସ୍ଥା ଥିଲା, ସେ ବି ତାଙ୍କର ଲଢ଼େଇ କରିଥିଲେ। ସେ ବହୁତ ଲଢ଼େଇ କଲେ। ସରକାର କିଛି ଶୁଣୁନାହାନ୍ତି, ସରକାର କିଛି ଶୁଣୁନାହାନ୍ତି। ପୁରା କାନରେ ଦେଇ ଦେଇଛନ୍ତି ତୁଳା, ବସିଛନ୍ତି, କୌଣସି କଥା ସେ ଶୁଣୁନାହାନ୍ତି। ଆମ କଥା ମଧ୍ୟ ସେମିତି ହେଇଥିଲା। ଗ୍ରାମାଞ୍ଚଳରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 15,000 ଏକର ଜମି ସରକାର ଗୋଟେ କମ୍ପାନୀକୁ ଦେଇଦେଲେ, ଅନିଲ ଅଗ୍ରୱାଲା କମ୍ପାନୀ, ବେଦାନ୍ତ କମ୍ପାନୀକୁ ଦେଇଦେଲେ। କହିଲେ କ'ଣ ବିଶ୍ୱବିଦ୍ୟାଳୟ ହେବ। 15,000 ଏକର ଜମି, ତା ଦେହରେ ତିନିଟା ଗାଁକୁ ଉଠେଇ ନେଇଥିଲେ, ରାମଚଣ୍ଡୀ ପାଖକୁ ସେମାନେ ପଳେଇବେ। ଏବଂ ଯେଉଁ ଅଞ୍ଚଳ 22ଟା ମୌଜାର ଜମି, ଯେଉଁଟାକି ଚାଷ ଜମି, ସେମାନେ ପୁରୁଷାନୁକ୍ରମିକ ଚାଷ କରିକି ଆସୁଛନ୍ତି, ପରିବାର ଚଳାଉଛନ୍ତି, ପେଟ ପୋଷୁଛନ୍ତି, ତାଙ୍କ ଭାତ ହାଣ୍ଡି ବି ଛଡ଼େଇକି ନେଇକି ଯାଇଥିଲେ। ଲଢ଼େଇ ଚାଲିଲା 17 ବର୍ଷ। 17 ବର୍ଷ କାଳ ଗ୍ରାମାଞ୍ଚଳ ଲୋକ ଲଢ଼େଇ କଲେ, 22 ମୌଜା ଲୋକ, ସଦର ଲୋକ ଲଢ଼େଇ କଲେ ତାଙ୍କ ଭିଟା ମାଟି ରକ୍ଷା କରିବା ପାଇଁ, ଜମିବାଡ଼ିକୁ ରକ୍ଷା କରିବା ପାଇଁକା ରାସ୍ତାଘାଟରେ ଲଢ଼େଇ କଲେ। ପୁରୀ ସହରରୁ ସିଂହଦ୍ୱାରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲି ଚାଲି ଗଲେ 10,000 ଲୋକ ଯେ ସେଠି ପ୍ରତିବାଦ କରିବା ପାଇଁକା। ଭୁବନେଶ୍ୱରରେ ସାରା ଓଡ଼ିଶା ବୁଲିଲେ ଜଗନ୍ନାଥଙ୍କୁ ଧରିକିରି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମଣି ସମ୍ପତ୍ତିକୁ ସରକାର ବେଦାନ୍ତକୁ ଟେକି ଦେଇଛନ୍ତି, ତାକୁ ଉଦ୍ଧାର କରିବା ପାଇଁକା ଓଡ଼ିଶା ଯାକ ବୁଲିଲେ। 33 ଦିନ ବୁଲିଲେ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଓଡ଼ିଶାବାସୀ 24 କୋଟି ଟଙ୍କା ଦେଲେ। ବେଦାନ୍ତ କମ୍ପାନୀ ଦେଇଥିଲା 8 କୋଟି 80 ଲକ୍ଷ ଟଙ୍କା ଜଗନ୍ନାଥଙ୍କ ସମ୍ପତ୍ତି ପାଇଁ। ଲୋକ କହିଲେ, ସେ ସମ୍ପତ୍ତିକୁ ଫେରେଇ ଦିଅ, ଟଙ୍କା ନେଇଯାଅ ଆମଠୁ। ଲୋକ 24 କୋଟି ଟଙ୍କା ଦେଇଥିଲେ। 24 କୋଟି 70 ଲକ୍ଷ ଟଙ୍କା ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଏ ଜନସାଧାରଣ ଓଡ଼ିଆ ଜନତା ଦେଇଛନ୍ତି ଠାକୁରଙ୍କ ପାଇଁ, ଠାକୁରଙ୍କ ଜମି ରକ୍ଷା କରିବା ପାଇଁ। ଇଏ ଲୋକ, ଯେଉଁ ଲୋକମାନେ ଆଜି ଦାମୋଦର ପ୍ରଧାନ ବସିଛନ୍ତି, ତାଙ୍କ ପିତା ବେଣୁଧର ପ୍ରଧାନ, ଯେ କି 90 ବର୍ଷ 100 ବର୍ଷ ବୟସରେ ଦେହତ୍ୟାଗ କଲେ, ସେ ମୃତ୍ୟୁ ପୂର୍ବରୁ ହାଇକୋର୍ଟ ଜଜମେଣ୍ଟକୁ ଦେଖିଥିଲେ ଏବଂ ତାଙ୍କ ମନ ଶାନ୍ତି ହେଇଯାଇଥିଲା ଯେ ଯାହା ହଉ, ଆମ ଜମି ଆଉ କେହି ନେଇପାରିବେନି। କମ୍ପାନୀ ସୁପ୍ରିମକୋର୍ଟକୁ ଗଲା, ସରକାର ବି ଗଲେ ସୁପ୍ରିମକୋର୍ଟକୁ, ଜଗନ୍ନାଥଙ୍କୁ ବି କାଠଗଡ଼ାରେ ଛିଡ଼ା କଲେ, ଏଠି ଚାଷୀମାନଙ୍କୁ ବି କାଠଗଡ଼ାରେ ଛିଡ଼ା କଲେ ଯେ ଆମେ ଜମି ନେବୁ, ଅଲବତ ନେବୁ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହାର ଅହଙ୍କାରକୁ ମଧ୍ୟ ସେ ବରଦାସ୍ତ କରନ୍ତି ନାହିଁ। ସେଠି ସେ ପରାଜିତ ହେଲେ। ନବୀନ ବାବୁଙ୍କ ସରକାର ପରାଜିତ ହେଲା, ବେଦାନ୍ତ ପରି ଗୋଟେ ବିଶ୍ୱର ବଡ଼ ଧନୀ କମ୍ପାନୀ ସେ ବି ପରାଜିତ ହେଲା। ଚାଷୀମାନଙ୍କର ବିଜୟ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ହେଲା। ଇଏ ହେଉଛି ଲଢ଼େଇର ଫଳାଫଳ। ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରତିବାଦ କରୁନେ, ଯେତେବେଳେ ପର୍ଯ୍ୟନ୍ତ ଆମେ ଲଢ଼େଇକୁ ଆସୁନେ, ରାସ୍ତାକୁ ଯାଉନେ, ସେତେବେଳେ ପର୍ଯ୍ୟନ୍ତ ଆମ କଥା କେହି ଶୁଣିବେନି। ଆମକୁ ଗୁଲାମ କରିକି ରଖିବା ପାଇଁକା ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି ସରକାରଙ୍କର। ଏବେ ଆମେ ଦେଖୁଛୁ, ଯାହାକୁ ଆମେ 25 ବର୍ଷ 30 ବର୍ଷ ତଳେ ମଧ୍ୟ ଦେଖୁଥିଲୁ ଯେ ଛାତ୍ରମାନେ ଆନ୍ଦୋଳନକୁ ଆସୁଥିଲେ ରାସ୍ତାକୁ ସବୁ କାମରେ। ଦରଦାମ ବଢ଼ିଲା, ଆସୁଥିଲେ। ବସ୍ ବଢ଼ିଲା, ବସ୍ ଭଡ଼ା ବଢ଼ିଲା, ଆସୁଥିଲେ। ରେଳ ଭଡ଼ା ବଢ଼ିଲା, ଆସୁଥିଲେ। ବର୍ତ୍ତମାନ ଦରଦାମ ବଢ଼ୁ, ଯାହା ବଢ଼ୁ, ଛାତ୍ରମାନେ ଆଉ ଦାଣ୍ଡକୁ ଆସୁନାହାନ୍ତି, ରାସ୍ତାକୁ ଆସୁନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା, ଚିନ୍ତାର ବିଷୟ। ଯେଉଁମାନେ ଭବିଷ୍ୟତର ଯିଏ ନାଗରିକ ହେବେ, ଯିଏ।
ଯେ ପୁରୀ ସହରର ନେତୃତ୍ୱ ନେବେ। ଆଜି ଛାତ୍ର ରାଜନୀତିକୁ ବନ୍ଦ କରିଦେଲେ କଲେଜ ମାନଙ୍କରେ।
ଲଢ଼ି ଲଢ଼ି ଭାଙ୍ଗି ନାହାନ୍ତି। ହାରିଛନ୍ତି ସତ, ସତ ତ 5 ଥର, 8 ଥର ହାରିଛନ୍ତି, 5 ଥର ହାରିଛନ୍ତି, କିନ୍ତୁ ଆମେ ଭାଙ୍ଗି ନାହାନ୍ତି। ଆମ ସାଙ୍ଗରେ ଅଛନ୍ତି, ଲଢ଼ୁଛନ୍ତି। ଆମେ ତାକୁ ଭାଇ ପରିକା ରଖୁଛୁ। ଆମେ ସବୁବେଳେ କହୁ, ଉମାବାବୁ ଯେତେବେଳେ ଯେ ଆବଶ୍ୟକ ପଡ଼ିବ ଆମକୁ ଫୋନ୍ କରିବେ। ଯଦି ଆମେ ପାରିଲୁ ଆପଣଙ୍କ ହାତ ପକେଇବେ କାନ୍ଧରେ। ଆମେ ତାଙ୍କୁ ଏତେ ଭଲ ପାଉ, ସେ ଆମକୁ ଏତେ ଭଲ ପାଆନ୍ତି। ଶୁଣନ୍ତୁ, ଆମେ ଜଣେ ବ୍ୟକ୍ତି ପାଇଛୁ, ଯେଉଁ ବ୍ୟକ୍ତି କି 5 ବର୍ଷ ଛାଡ଼ି ଦେଇ ପଳେଇଲା ଆମକୁ। ଆମ ପୁରୀରେ ଆମ ସମ୍ପୂର୍ଣ୍ଣ ସବୁକିଛି ବ୍ୟର୍ଥ ହେଇଗଲା। ଭୋଟ ଆମ ପାଖରେ ନାହିଁ, ଟଙ୍କା ତ ନାହିଁ, ପାୱାର ନାହିଁ, ତାକତ ନାହିଁ, କିଛି ନାହିଁ। କିନ୍ତୁ ଜଣେ ଲୋକ ସିଏ ଆମ ପାଖରେ ଆମକୁ ତାକତ ଭଳିଆ ଲାଗେ। ଉମାବାବୁ ଅଛନ୍ତି, ତାକତ ଭଳିଆ ଲାଗେ। ମୁଁ ତ ନିଜକୁ ଭାବୁଛି, ଜଣେ ଉମାବାବୁ ଆମ ପାଖରେ ଅଛନ୍ତି ବୋଲି ମୁଁ ସବୁବେଳେ କହେ, ମୁଁ ଜଣେ ତାକତଦାର ଲୋକ ମୋ ପାଖରେ ଅଛନ୍ତି। ମୁଁ ଦୁଇ ଜଣଙ୍କୁ ଲାଇକ୍ କରେ, ନରସିଂହ ମିଶ୍ରଙ୍କୁ, ଉମାବାବୁଙ୍କୁ। ମୁଁ ଟିକେ କହିଲେ ଫୋନ୍ଟା ଲଗେଇ ଦିଏ ଉମାବାବୁଙ୍କୁ, ଉମାବାବୁ ଅମୁକ ସମୁକ। ସେ କରନ୍ତୁ ନ କରନ୍ତୁ, କିନ୍ତୁ ଆଗ ମୋତେ କହନ୍ତି, ଗୋପାଳ ହେବ, ଗୋପାଳ ହେବ। ଏତେ ଭଲ ଲାଗେ। ଏଇନା ବର୍ତ୍ତମାନ ମୋ ପାଖରେ 4000 ଯାତ୍ରୀ ଅଛନ୍ତି। ମୁଁ କହିଲି ଉମାବାବୁଙ୍କୁ କାର୍ଯ୍ୟ ସକାଳେ ଦୌଡ଼ି ଦିଆହେଇଛି। ମୁଁ ନା ଯିବି, 10 ମିନିଟ୍ ହଉ, 5 ମିନିଟ୍ ହଉ, ଯିବି। ଉମାବାବୁ